କାଲିଆ ଫୁଲ ମାଳିଆ ହରି ଧରି। କାଲିଆ ଫୁଲ ମାଳିଆ ହରି ଧରି।
ଇନକେ ଆଲା ବେଳୁ କାମ ବୋଲୁଥିଲେ ଜାଣିଛ?
କାଁ ବୋଲତେ?
ଟିକେ ରାମାୟଣ ହିସାବରେ ପକାବ ବୋଲୁଥିଲେ।
ହଁ।
ସେ ତ୍ରେତୟା ଯୁଗର କଥାଟା ପଚରାମା ବାବୁକୁ।
ଛାଡ଼ ଲୋ।
ସତେ କା ବାବୁ ବୁଆ, ସେ ମୋର ମନ ଦେଇକରି ଶୁଣିତ।
ହଁ।
ହଏ ହଏ।
ତ୍ରେତୟା ଯୁଗର କଥା ଶୁଣ ବେଟା, ମୁହିଁ ସୀତା ତୁମେ ରାମ। ପିତୃ ସତ୍ୟ ପାଳିଲ ବନେ କଲା ଗମନ, ମତେ ଚୁରେଇ ନେଲା ଗୋ ଦୁଷ୍ଟ ରାବଣ। ଯୁଗର କଥା ଶୁଣ ବେଟା, ମୁହିଁ ସୀତା ତୁମେ ରାମ। ପିତୃ ସତ୍ୟ ପାଳିଲ ବନେ କଲା ଗମନ, ମତେ ଚୁରେଇ ନେଲା ଗୋ ଦୁଷ୍ଟ ରାବଣ। ଗୁରୁକୁଳା ହେଇ ବନେ ଖୋଜୁଥିଲ ଗୋ, ହେ ମତେ କେଠାନେ ମୁଡ଼ିଆ ମାଇଲ ଗୋ। ଗୁରୁକୁଳା ହେଇ କେତେ ଖୋଜୁଥିଲ ଗୋ, ମତେ କେଠାନେ ମୁଡ଼ିଆ ମାଇଲ ଗୋ। କହିଦେଲେ ରେ, କହିଦେଲେ ରେ, କହିଦେଲେ ରେ, କହିଦେଲେ ରେ, ମୁଇଁ ଭବ ସିନ୍ଧୁର ତରି ଯିମି ଗୋ, ମୁଇଁ ଭବ ସିନ୍ଧୁର ତରି ଯିମି ଗୋ, ଏ ମୁଇଁ ଭବ ସିନ୍ଧୁର ତରି ଯିମି ଗୋ, ମୁଇଁ ଭବ ସିନ୍ଧୁର। ଏ ନନି, କାଁ ହେଇଛି ଜାଣିଛ? ସେ ତ୍ରେତୟା ଯୁଗର କଥା। ଯେତେବେଳେ ଆମେ ପିତୃ ସତ୍ୟ ବାଲି କରି ବନବାସ ଯାଇଥିଲୁ ରମଣୀ, ସେ ଦୁଷ୍ଟ ରାବଣ ମତେ ହରଣ କରି ନେଇଥିଲା। ହେଲେ ମତେ ହରଣ କରି ନେଇ କରି ତ ସେ ଅଶୋକ ବନ ରଖିଥିଲା।
ଥିଲା ଲୋ।
ହେ ରଣୀ, ଏଇ ଦୁଇ ଭାଇ ଆସିକରି ମତେ ଗୁରୁଗୋଳା ହେଇକରି ବନ ଯାଇ ଖୋଜିଥିଲେ।
କେତେ ଗୁଳଗୁଳା ହେଇଥିଲା ଗୋ ପିଲା?
ହେଲେ ମୁଇଁ ତ ଅଶୋକ ବନରେ ଥିଲି, ତମେ ମତେ କେନ୍ଥାନେ ମୁଡ଼ିଆ ମାରି ଜଙ୍ଗଲ ଭିତରେ ଦେଖିଲ ଯେ ଇଟା କହିଦେବେ ବୋଲେ ବିଶ୍ୱାସ କରବା ପଚରାବ।
ବାବୁ ଗୋ, ଇଟା କହିଲା ଗୋ, ଆମେ କି ଯିବୁ?
ମାର ଫୋନଟା ଟାକେ ମେଲା କରିବେ, ବସ ବସ ଆଗ।
ହେନ୍ତା କା ନି ମେଲା କରୁଛ ବାବୁରେ? ଇଟା କହିଦେଲେ ବିଶ୍ୱାସ କରବେ ପରେ ଯେ ତ୍ରେତା ଯୁଗେ ତ ସୀତା ମାତାଙ୍କେ ରାବଣେଶ୍ୱର ହରଣ କରି ନେଇଗଲା, ଚୁରେଇ କରି ନେଇଗଲା। ହେଲେ ତୁମେ ମତେ କେନ୍ ଥାନେ ମୁଡ଼ିଆ ମାରିଲ ବୋଇଲେ ନାଇଁ କା? ଏ ରାଧା ମାଇ ଗୋ, ହେ ବିନୋଦିନୀ ଲୋ, ଏ ମତେ ନେଇ ବଲ ସାନ ଗୋ ନନ୍ଦର ନନ୍ଦନ। ରାଧା ମାଇ ଗୋ, ସୁନା ମୁହି ଗୋ, ଗେଲେ ମାଇ ଗୋ, ମତେ ନେଇ ବଲ ସାନ ଗୋ ନନ୍ଦର ନନ୍ଦନ। ରାଧା ମାଇ ଗୋ, ସୁନା ମୁହି ଗୋ, ଯମୁନାର ଚୁଆ ଛୁଇଁଲେ ଅରୁଆ, ଛୁଇଁ ଦେଲେ ଅରୁଆ ଗୋ, ଫିକି ଦେଲେ ଅରୁଆ।
ଯଦି ମାରମୁ ବୋଇଲେ ନି ଆର୍ ଉଠି ବି ନି ପାରନ।
ବାବୁରେ, ଆର୍ ଫୁକି ଦେଲେ ଛାଡ଼ି ଯିବା ପରା ଲୋ ରାଧା ମାଇ ଗୋ, ସୁନା ମୁଣି ଗୋ, ଏ ମତେ ଜୀବନ ଦାନ କର ନନ୍ଦନ ରାଧା ମାଇ ଗୋ, ରାଧା ମାଇ ଗୋ। ବାବୁରେ, କେନ୍ତା ହେଇଛେ ଶୁଣୁ ଜାଣିଛୁ? ହେ ଆଗୋ ରାଧା ସେ ବେଲର କଥା, ଥାଏ ହେଲେ କର ସୁରୁତା, ଛନେ ହେଲେ କର ସୁରୁତା। ମାଇ ସେ ବେଲର କଥା, ଥାଏ ହେଲେ କର ସୁରୁତା, ଛନେ ହେଲେ କର ସୁରୁତା। ପଞ୍ଚବଟୀ ବନେ ରାବଣ ଚୁରାଲା, ରାବଣ ଚୁରାଲା, ରାବଣ ଚୁରାଲା, ରାବଣ ଚୁରାଲା। ଭୁଲିଗଲ କେନ୍ତା ରଖିଛ ମନ ରାଧା ମାଇ ଗୋ, ସୁନା ମୁଣି ଗୋ, ରାଧା ମାଇ ଗୋ, ମତେ ଜୀବନ ଦାନ କର ନନ୍ଦନ ରାଧା ମାଇ ଗୋ, ରାଧା ମାଇ ଗୋ। ବାବୁରେ, ସମୟ ଅତିବାହିତ ହେଲାନ, ନା ହେଲେ ମାଇ ଘରକେ ଟିକେ ଦେଖିଥିତା ଆଜି ଯେ ପରୀକ୍ଷା ଟିକେ କରି ଦେଖିଥିତା।
ମାଗା ତମର ଆଙ୍ଗ୍ରେ ଦିଶବାର କାଇଛେ।
ନାଇଁ ନାଇଁ, ହେନ୍ତାଟା ନାଇଁ, ତମେ ରାମାୟଣକେ ଆରମ୍ଭ କରୁଥିଲ କି ହେଥିଲାଗି ଦେଖମା ତମକୁ ବୋଲୁଥିଲି।
କରମୁ ନାହିଁ, ଆମର ହୋଟେଲ ଆମେ ଦେଖି ପାରମୁ କହୁଛୁ।
ଏ ବାବୁ, ଯେତେବେଳେ ଅଶୋକ ବନରେ ସୀତାକୁ ନେଇକି ରାବଣେଶ୍ୱର ରଖିଦେଲା, ହେଲେ କାହିଁକି ନେଇକି ରଖିଦେଲା ଜାଣିଛୁ ବାବୁରେ? ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହେଇଥିଲା, ପ୍ରମାଣ ଅଛି ଭବିଷ୍ୟତ ରାମାୟଣ, ତ ସେନେ ରାମଚନ୍ଦ୍ର ଚିଠି ଲେଖିକି ଦେଇଥିଲେ ରାବଣକେ ଯେ କାଁ ବୋଲି ଦେଇଥିଲେ, ତତେ ମୁଇଁ ବ୍ରାହ୍ମଣ ରୂପରେ ଗ୍ରହଣ କରୁଛେ ଆର୍ ଡାକୁଛେ, ଆରୁ ଇନେ ଯାହା ବି ଲେଖବା ପୂଜାରେ ସମସ୍ତ ଧରିକି ଆବ ବୋଲିଥିଲେ। ରାବଣ ମନେ ଚିନ୍ତା କଲା, ପୂଜାରେ ଯେତେ ବି ଲାଗବା ସବୁ ନେଇ ପାରମି। ନିହାତି ଜଣେ ଯଦି ପୂଜା କରବା ତାର କର୍ତ୍ତା ନିହାତି ଦରକାର, କର୍ତ୍ତାକେ ପତ୍ନୀ ଦରକାର। ରାମଚନ୍ଦ୍ର ଠାନେ ପତ୍ନୀ ନେଇନ, ମତେ ବାଧ୍ୟ ସୀତାକେ ନେବାକେ ପଡବା ବୋଲା ରେ ବାବୁ। ତାପରେ ରାବଣ ସୀତାକେ ସେନୁ ଧରିକରି ଆସିଥିଲେ।
ଧରିକରି ଆଇଥିଲେ।
ହଁ, ଧରିକରି ଆଲା ଯେତେବେଳେ ପୂଜା ସମ୍ପୂର୍ଣ୍ଣ ହେଇଗଲା, ତାପରେ ରାମଚନ୍ଦ୍ର କହିଲେ, ବାବୁରେ ଦକ୍ଷିଣା କାଣା ଦେମି କହ ବୋଲେ। ରାବଣ କହିଲେ,
ବାବୁ, ଆମେ ଯଦି ବି ରାବଣ ଯଦି ସୀତାକେ ଧରିକି ନେଇଥିଲା, ନେଲା ଦିନେ ତ ରଥ ନେଇଥିଲା ଗୋ ପିଲା।
ହଁ ହଁ ହଁ
ଆନଲା ବେଲକେ କାନ୍ଥି ଧରିକି ନେଇଥିଲା ଗୋ।
ପାକ କରିକି ଆଇଥିଲା।
ବାବୁ ଗୋ, ଗୁଙ୍ଗଲା ଗୁଲି ନାଇଁ କର, କହ ସିଧା ସିଧା।
ହଁ, ଗୁନ୍ଦଲା ଗୁନ୍ଦଲି ନାଇଁ କରବାର ବାବୁ। ତ ମାଉସୀ ଘରେ ପଚାରିଛନ୍ ସୀତାକେ କାଁଥିରେ ଧରିକି ଯାଇଥିଲା, ଗଲା ବେଳକେ ତ ରଥରେ ନେଇଥିଲା। ସେନେ ରାବଣେଶ୍ୱର ମନେ ଚିନ୍ତା କଲା, ଯେତେବେଳେ ସମୟ ହୋଇଥିଲା ପ୍ରଭାତ ସମୟ, ଏଇ ସମୟରେ ନାରଦ ଚିଠି ଧରିକି ଯେତେବେଳେ ପହଞ୍ଚି ପଡ଼ିଥିଲେ, ସେଇ ସମୟରେ ରାବଣ ବ୍ରାହ୍ମଣର କର୍ତ୍ତବ୍ୟ କରିଥିଲା। ବ୍ରାହ୍ମଣ ହଉଛି ଶ୍ରେଷ୍ଠ ବ୍ରାହ୍ମଣ। ବ୍ରାହ୍ମଣର ଭୁଞ୍ଜା ହାତେ ତାମାନେ ଷଡ଼ତୀର୍ଥ ଅଛି। ଜଣେ ଯଦି ବ୍ରାହ୍ମଣକେ ଆମେ ଜୁହାର କର୍ମା, ଜୁହାର ଗୋସାଇ ପ୍ରଭୁ ଯଦି ବଲମା, ଦେବୀ ହାତ ଯଦି ଟେକିଦେଲା, ଆମେ 6 ମାସର ଭିତରେ ମରିଯିମା ରେ ବାବୁ, ପ୍ରମାଣ ଅଛି ଶାସ୍ତ୍ର। କିନ୍ତୁ ବ୍ରାହ୍ମଣ ଯଦି ଭୁଞ୍ଜା ହାତ ଟେକିଦେଲା, କିଛି ନା ତାର ଆଶ ବଢି ପାରବା, ତାର ଧନଧାନ୍ୟ ପୁରା ବହୁତ ପରିପୂର୍ଣ୍ଣ ହେବାରେ ବାବୁ। ତ ତେଣୁକରି ରାମଚନ୍ଦ୍ର ରାବଣେଶ୍ୱର କାଣା କରିଥିଲେ, ସୀତା ଦେବୀଙ୍କୁ ସେଇ ଷଡ଼ତୀର୍ଥରେ ବସେଇ କରି ଆଣିଥିଲେ। ପ୍ରମାଣ ଅଛି ଭବିଷ୍ୟତ ରାମାୟଣର କଥା।
ହଁ,
ତ ଏଇ ସମୟରେ କାଣା ହେଇଛେ ବାବୁ, ଏଇ ସମୟରେ ଯେତେବେଳେ ରାବଣେଶ୍ୱର ଆଣିଲା, ମନେ ଚିନ୍ତା କଲେ ଆରୁ କାଣା ଦକ୍ଷିଣା ଦେମି ବୋଇଲେ ଯେ ରାବଣ ବୋଇଲା ମତେ ଦକ୍ଷିଣା ଯେନ୍ଟା ଦେବାର କଥା ମୁଇଁ ମାଗମି ଆର୍ ମତେ ଦେବ। ହେଲେ ରାବଣ କହିଲା କି ପ୍ରଭୁ, ତୁମେ ଜଗତର ମାତାକେ ଯେତେବେଳେ ଦୁଃଖ ଦଉଥିଲ ଆଣିକି 14 ବର୍ଷ ବନବାସରେ, ସେ କେତେ ଚାଲବା କାଣା କରବା ବୋଲି ମୁଇଁ ମନେ ଚିନ୍ତା କଲି, ଆର୍ ମୁଇଁ ମା ରୂପରେ ତାହାକେ ଆଣିକି ମୁଇଁ ଦେବୀ ରୂପରେ ପୂଜା କରୁଛେ, ଆର୍ ତୁମେ ଚିନ୍ତା ନାଇଁ କର।
ସତେ କା?
ହଁ, ତାପରେ କାଣା ହେଇଛି ରେ ବାବୁ? ତ ଏଇ ସମୟରେ ଯେତେବେଳେ ରାବଣ ନେଇଯାଇଛି, ଆମେ ଦୁଇ ଭାଇ କେଡ଼େ ମଜା ଖୋଜୁଥିଲା ସେଟା ଶିବ ପାର୍ବତୀ ମନର କଥା ଜାଣି ପାରିଲେ କୈଳାସରେ ଥାଇକରି, ଆର୍ ପରୀକ୍ଷା ନିମନ୍ତେ ପାର୍ବତୀ ଦେବୀ ଆସିଲେ। ମାଇ ଗୋ, ହେ ପାର୍ବତୀ ମାତା ସତେ ଜାଣ, ସୀତା ରୂପ କଲେ ଧାରଣ, ସୀତା ରୂପ କଲେ ଧାରଣ।
ବାବୁରେ,
ପରୀକ୍ଷା ନିମନ୍ତେ ଆସିଥିଲେ, ପାର୍ବତୀ ମାତା ସୀତାଙ୍କ ରୂପ ଧାରଣ କରିଥିଲେ। ତ ରାମଚନ୍ଦ୍ର ଜାଣିପାରିଲେ, ପାର୍ବତୀଙ୍କର ପାଦକେ ଛୁଇଁ କରି ସେନା ଜୁହାର କରିଥିଲେ। ମାଇ ଗୋ, ଏଇଟା ବାଲ୍ମୀକି ରାମାୟଣ ତାର ପ୍ରମାଣ। ରାଧା ମାଇ ଗୋ, ମତେ କେବଳ ସାରା ଗୁଣ ମନ। ରାଧା ମାଇ ଗୋ, ରାଧା ମାଇ ଗୋ, ରାଧା ମାଇ ଗୋ। ପାର୍ବତୀ ମାତା ସୀତାଙ୍କର ପ୍ରତିରୂପ ଧାରଣ କରିଥିଲେ। ଏଇଟା ହଉଛି ବାଲ୍ମୀକି ରାମାୟଣର କଥା।
ଓଏ ହୋଏ।
ଆଉ ଗୋଟେ କଥା ରେ ବାବୁ, ମାଇ ଆମକୁ ରାମାୟଣରୁ ପଚାରିଛନ୍, ଆମେ କେନ୍ତା କର୍ମା ଇହାଦେ କହ।
ମାସ ତାର ମାଇ ପିରି ହେଇଯାଉଛି ପଡା।
ମାଗା ଆମର ଘରକେ ଆସିକି ଦେଖ ଲୋ ଆମକୁ ବଡ଼ ପ୍ରଶ୍ନ କରବେ।
ଆମକୁ ମିଉ କରୁଛ ନା?
ଏ ବାବୁ, ଆମର ବିଲେ ହେଇଗଲେ ପରେ ଆମକୁ ଫେର ମେଉ କରୁଛନ୍ ବୋଲଛନ୍। ଦେଖ ତ ନାଇଁ କା, ଆମେ ଗୋଟେ ପଚରା ଦେଖମା, ପକାମା, ପୁରା ଚିରି ଯିବା ଯିବା।
ଆଉ ନାଇଁ ଜାନେ।
ହଁ ହଁ, ନାଇଁ ନାଇଁ ନାଇଁ, ଇନକେ ଖାଲି ଘିଚବ ବୋଲି ଡାକିଥିଲେ ତାଙ୍କୁ।
ମାଗା ତମେ ବି ଆମକୁ ପଚରାବ।
ଦୁଇଟା ତ କେହି ନି ଥାଇ, କାଁ ବୋଲି ହେଲେ କହିବ।
କେନ୍ତା କର୍ମା ଲୋ ବନି?
କାଁ କରମା? ଝାଡୁ ବୁଝ ଆସୁ।
ହଁ, କେନ୍ତା କା? ଏ ଆମ ରାଧା ସଜନୀ